ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ଜଣେଇ ଦେଉଛୁ। ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିବେନି ହ୍ୟାପି ଭାଇଙ୍କ ବାହାଘର। ଥମ୍ବନେଲ୍ ମାଧ୍ୟମରେ କ'ଣ, ଆପଣମାନେ ହ୍ୟାପି ଭାଇଙ୍କ ବ୍ଲଗ ବି ଦେଖିଥିବେ, ଭଲ ଭାବରେ ଜାଣିଛନ୍ତି ହ୍ୟାପି ଭାଇଙ୍କ ମ୍ୟାରେଜ ଆଉ ସରିଗଲା। ହ୍ୟାପି ଭାଇଙ୍କ ବାହାଘର, ହ୍ୟାପିର ବାହାଘର ସରିଗଲା। ଆଉ ମାନେ ଗୋଟେ ଖୁସି ଖବର, ଘରକୁ ଭାଉଜ ଆସିଗଲେ ଏବେ, ଆଉ କିଛି ଟେନସନ ନାହିଁ। ଏବେ ନୂଆ ନୂଆ ହାତ ରନ୍ଧା ରୋଷେଇ ଖାଇବ ଏବେ ହ୍ୟାପି ଭାଇ ଆମର। ତାଙ୍କ ସହିତ ଆମେ ବି ଥରେ ଅଧେ ଯିବୁ ନିହାତି। ଆମକୁ ବି ଭାଉଜ ନିହାତି ଭଲ ଭଲ ରୋଷେଇ କରିକି ଦବ, ଆମେ ବି ଟିକେ ସ୍ୱାଦିଷ୍ଟ ଖାଇବା ଖାଇବୁ। ତ ହ୍ୟାପି ଏବେ ମୁମ୍ବାଇରେ ଅଛି ଆଉ ମ୍ୟାରେଜ ତ ସରିଯାଇଛି। ମୁଁ ବି ବ୍ଲଗ ଦେଖୁଛି ଆଉ ଖୁବ ସାରା ମଜାମସ୍ତି ବି ହଉଛି, ମିସ୍ କରୁଛି। ଭିଡ଼ିଓ ମାଧ୍ୟମରେ ମୁଁ ବି ହ୍ୟାପି ଭାଇ ଆଉ ଖ୍ରୀଷ୍ଟି ଭାଉଜଙ୍କୁ ଟିକେ ୱିଶ୍ କରିଦଉଛୁ। ହ୍ୟାପି ମ୍ୟାରେଡ୍ ଲାଇଫ୍ ହ୍ୟାପି, ଖ୍ରୀଷ୍ଟି ଭାଉଜ, ଦୁଇ ଜଣଙ୍କୁ ହ୍ୟାପି ମ୍ୟାରେଡ୍ ଲାଇଫ୍, କଂଗ୍ରାଚୁଲେସନ। ଆଗାମୀ ଭବିଷ୍ୟତ ମାନେ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏମିତି ହସ ଖୁସିରେ ସାରା ଜୀବନ ବିତିଯାଉ, ସବୁବେଳେ ଏମିତି ହସ ଖୁସିରେ ରହିଥାଉ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ସାଙ୍ଗମାନେ। ଠିକ ଅଛି, ମୁଁ ତ ବହୁତ ଖୁସି, ଆଉ ବୋଉ କେତେ ଖୁସି ଚାଲନ୍ତୁ ବୋଉକୁ ଏବେ ପଚାରି ବୁଝିବା। ବୋଉ, ଆଜି ପୁଅର ମ୍ୟାରେଜ ସରିଗଲା, ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ।
ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି ଆଉ ହ୍ୟାପି ହ୍ୟାପି ମ୍ୟାରେଡ୍ ଲାଇଫ୍ ଆଉ କଂଗ୍ରାଚୁଲେସନ ହ୍ୟାପି।
ଘରକୁ ବୋହୂ ଆସିବେ।
ଯାହା ହଉ, ଆମ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ଆଉ ମୋର ତ ସବୁ ପୁଅଙ୍କ ଉପରେ ଅଛି ଆଉ ତୋ ଉପରେ ବି ଅଛି। ଆଉ ବୋହୂ ଆସିଲା ତା
ନୂଆ ମେମ୍ବର ଜଣେ ଆସିଲେ, ତାଙ୍କ ଉପରେ ବି ଆଶୀର୍ବାଦ ଅଛି।
ଆଶୀର୍ବାଦ ଅଛି। ଆଉ ମୁଁ ଖାଲି ବୋହୂ ରାନ୍ଧଣା କେବେ ଖାଇବି ସେଇ ଅପେକ୍ଷାରେ ରହିନି।
ହଉ, ଠିକ ଅଛି ହ୍ୟାପି, ମୁଁ ବି ରହିଛି। ଆମେ ଗଲେ ବୋହୂ ରାନ୍ଧଣା ମାନେ ଭାଉଜ ହାତ ତିଆରି ରୋଷେଇ ନିହାତି ଭାଉଜ କରିବେ ବୋଲି ଆଶା, ଆଉ ଆମକୁ ପୁରା ସ୍ୱାଦିଷ୍ଟ ଖାଇବା ବି ତିଆରି କରିଦେବେ ବୋଲି ଆଶା।
ସ୍ୱାଦିଷ୍ଟ କିଛି ଦରକାର ନାହିଁ, ମତେ ପୋଡା ଦଳା ଟିକେ ଦେଲେ ହେଇଗଲା।
ହେଇଗଲା ତ? ହଉ ଖ୍ରୀଷ୍ଟି ଭାଉଜ, ଏବେଠୁ ମୁଁ ବ୍ଲଗରେ କହିଦଉଛୁ, ତମେ ଟିକେ ପୁଡା ଦଳା କରିକି ହିଁ ଦବ, ହେଲା ନା ବୋଉ? ଠିକ ଅଛି। ତ ଯାହା ହଉ ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଆଉ ମୁଁ ବି ବହୁତ ମିସ୍ କରୁଛି ସେ ମୁମେଣ୍ଟଟାକୁ। ମୁଁ ଯାଇପାରିଲିନି ଏତେ ଦୂର ଆଉ ମଜା ତ ହଉଛି। ଯାହା ହଉ, ଆମେ ବି ରିସେପସନକୁ ବହୁତ ମଜା କରିବା। ରିସେପସନରେ ଯିବି, ମଜା ହବ, ମସ୍ତି ହବ ଆଉ ଏଣ୍ଟରଟେନିଂ ଆପଣମାନଙ୍କୁ ନିହାତି କରିବା। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ। ସେପଟେ ବୋଉ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଥିଲେ। ଆଜି କ'ଣ ଆଇଟମ୍ ହେଇଛି ଖାଇବାର? ଯେହେତୁ ଆଜି ହ୍ୟାପି ଭାଇ ଆମର ମ୍ୟାରେଜ କରିସାରିଲେଣି, ତାଙ୍କ ବାହାଘର ସ୍ପେଶାଲ ତମେ କ'ଣ ରୋଷେଇ କରୁଛ, ଆମକୁ ଟିକେ ସେୟାର କରିବ କି? ଡାଲି ଭାତ। ହ୍ୟାପି, ଦେଖ, ତୋର ବାହାଘର ହେଲା, ବୋଉ ଏଠି ଗୋଟେ ଡାଲି ଭାତ କହୁଛି। ମୁଁ ଆଜି ମାଂସ ଭାତ ଖାଇବା କଥା ନା? ହଁ, ରିସେପସନ ଖାଇବ, ଆଜି କଣ ଖାଇବ ନା? ତ ବୋଉ ଏପଟେ କରିଛି ଡାଲି ତରକାରୀ ଦେଖନ୍ତୁ, ତା ସହିତ ବୋଉ ଏପଟେ ଶାଗ ଖଡରା ଆଉ ପାମ୍ପଡ଼ ଏପଟେ ଜରିରେ ପୂରେଇକି ରଖିଛି ମୋ ପାଇଁ। ତ ଠିକ ଅଛି, କିଛି ଆମିଷ ଆଜି ହେଇପାରିବନି?
ଅଣ୍ଡା ଦିଟା ରଖିଛି, ଦେଖିକି ଖାଇବୁ।
ଅଣ୍ଡା ଦିଟା ଏଇଠି। ଓହୋ, ତ ଫ୍ରେଣ୍ଡସ୍, ଅଣ୍ଡା ବୋଉ ଏଇଠି ଦେଖନ୍ତୁ ରଖିଛି, ଦେଖିକି ଖାଇବି।
ଟାଙ୍ଗିକି ସେଇଠି ରଖିଛି, ଏଇଠି ବସିବୁ, ଦେଖିକି ଖାଇବୁ।
ଓହୋ, ଆମିଷ। ହ୍ୟାପି, ଟିକେ ଫୋନ ପେର ପେମେଣ୍ଟ କରିନି, ମୁଁ ଟିକେ ମଟନଟା ଆଣିବି ଆଜି, ମଟନ ବାଡ଼େଇବା ଟିକେ ନା।
ମଟନ ତାଙ୍କ ଘରୁ ଖାଇବୁ।
ମଟନ ତାଙ୍କ ଘରେ କଣ ଖାଇବି ତ? ମଟନ କଣ, ଚିକେନ କଣ, ସେଠି ସବୁ ଏକା ସାଙ୍ଗରେ ଥିଲେ ଅଣ୍ଡା ବି ମଟନ ଭଳିଆ ଲାଗିବ, କିଛି ସେମିତିଆ କିଛି ନାହିଁ। ତ ଠିକ ଅଛି ସାଙ୍ଗମାନେ, ଆଉ ବହୁତ ଖୁସି ଲାଗୁଛି। ଯେହେତୁ ହ୍ୟାପି ଭାଇଙ୍କର ବର୍ତ୍ତମାନ ସିରିଏଲ ପଡ଼ିଯାଇଛି, ତାପରେ ମୋ ସିରିଏଲ ବି କେତେବେଳେ ପଡ଼ିଯାଇପାରେ ନା।
ତମ ମନ ଭାରି ଖୁସି ଦେଖୁଛୁ।
ଯେହେତୁ ହ୍ୟାପି ସିରିଏଲ ପଡ଼ିଗଲା, ମୋ ସିରିଏଲ ବି ତାପରେ ଯଦି ପଡ଼ିଯିବ, ମୁଁ କ'ଣ ଆଉ କହିପାରିବି? ମୁଁ କିଛି ତ ସେମିତି କହିହେବନି।
ସିରିଏଲ।
ହଉ, ଠିକ ଅଛି, ମୋ ପାଇଁ ବି ଗୋଟେ ପ୍ରସ୍ତାବ ହ୍ୟାପି ଖୋଜିଦେବୁ ସେପଟେ। ହେଁ, ଯଦି କିଏ ଅଛନ୍ତି ତ ପ୍ରସ୍ତାବ ଗୋଟେ। ଆଉ ରାଗିବୁନି ହେଲା ହ୍ୟାପି ଭାଉଜ, ଖ୍ରୀଷ୍ଟି ଭାଉଜ, ତମେ ବି ରାଗିବନି। ମୁଁ ଅନଲି ମଜାକ କରୁଥିଲି, ତା ଛଡ଼ା ଆଉ କିଛି ନୁହଁ ସାଙ୍ଗମାନେ। ମୁଁ ଏମିତି ସମୟ ଟିକେ ମଜା ଲାଗୁଥାଏ ତାଙ୍କ ଦି ଜଣଙ୍କ ସହିତ, ଭଲ ଲାଗେ।
ଶାଳୀମାନଙ୍କ ସାଙ୍ଗରେ ତ ଲାଗିବ।
ହଁ।
ଆଉ ସେଟା ହକ୍ ଅଛି, ଶାଳୀମାନଙ୍କ ସାଙ୍ଗରେ ତ ଲାଗିବ ନା।
ହଁ ନା।
ହକ୍ ଅଛି ଆଉ।
ଏ ମୋ ବୋଉ ଦେଖନ୍ତୁ, ମତେ କହୁଛି ଶାଳୀମାନଙ୍କ ସହିତ ଲାଗିବ ମଜା। ହଉ, ଠିକ ଅଛି। Again happy married life and congratulation Happy ଭାଇ, ଖ୍ରୀଷ୍ଟି ଭାଉଜ। ହ୍ୟାପିକୁ ମୁଁ ହ୍ୟାପି ହିଁ ଡାକେ, ହ୍ୟାପି ଭାଇ ଆଜି ଡାକୁଛୁ, ମତେ ବି ଅଡ୍ ଲାଗୁଛି। ଯେହେତୁ ହ୍ୟାପି ଭାଇ ଆମର ଏବେ ମ୍ୟାରେଜ କରିସାରିଲେଣି, ଭାଉଜ କେତେବେଳେ କ'ଣ ରାଗିଯିବେ ଯଦି, ସେଇଥିପାଇଁ ମୁଁ ହ୍ୟାପି ଭାଇ ହିଁ ଡାକୁଛି। Okay.
A few moments later.
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦୋକାନରେ ବସିଥିଲି ଆଉ ବୋଉ ଏମିତିକା ଆମିଷ ରୋଷେଇ କଲାଣି କି ଯାହାଫଳରେ କି ବାସ୍ନାରେ ଆମେ ଉଠି ଆସିଲେ ବର୍ତ୍ତମାନ। ଆଉ ଆମିଷ ତାହେଲେ ହେଲା ଫାଇନାଲି।
ଡାହାଣ ମାନଙ୍କର କାମ କଣ?
ବାସ୍ନା ଶୁଙ୍ଘି ପଳେଇଲେ ବୋଲି ଡାହାଣ ମୁଁ। ହେଁ।
ଆରେ ତ ଦୁଃଖ ମୁଁ ଦେଖି ପାରିଲିନି। ମୁଁ କହିଲି ନା, ଛୁଆଟା ଯେତେବେଳେ ମନ କରୁଛି ତାକୁ ଦେଇଦିଏ ଭାଜିକି।
ବୋଉ ମୋ ପାଇଁ ଏପଟେ ରୋଷେଇ କରିଛି, କଣ ଦେଖିବେ? ଆମଲେଟ୍ କରିଛି। ତ ଠିକ ଅଛି, ଆମଲେଟ୍ ଦେଇକି ଆଜି ଭାତ ଉଠିବ।
ଆଉ ନା କ'ଣ କହୁଛୁ ବୋଉ? ବୋଉ ସେପଟେ ଖାଇବା ପାଇବା ପୁରା ରେଡି କରିଦେଇକି ବାଢ଼ିକି ବସିଛି। ମୁଁ ଯିବି ବର୍ତ୍ତମାନ ଖାଇବା ପାଇଁ ଘରକୁ। ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ହ୍ୟାପି ଭାଇଙ୍କ ବାହାଘରର କିଛି ମୁମେଣ୍ଟର କ୍ଲିପ୍ ମୋ ପାଖରେ ଅଛି, ରିଲ୍ସ ଅଛି, ସେଇଆ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
କୋଉ ଜନମରେ କୋଉ ପୁଣ୍ୟ କରିଥିଲି, ତମ ପରି ସାଥୀଟିଏ ଆଜି ମୁଁ ପାଇଗଲି।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି, ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା ବୋଲି।
ତୁମ ମଥାର ସିନ୍ଦୁର ଦେଲା ମତେ ଅଧିକାର।
ସେଥିପାଇଁ ମନ ମୋର କହେ ମତେ ବାର ବାର, ମୋର ସବୁ ସ୍ୱପ୍ନ ତୁମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ତ ସାଙ୍ଗମାନେ, ଆପଣମାନଙ୍କର ଭିଡ଼ିଓ ଦେଖା ସରିଲା ଆଉ ଆମର ଖିଆ ବି ବର୍ତ୍ତମାନ ସରିଲା। ଆଉ ଆମର ଖିଆ ସରିଲା ପରେ ବୋଉକୁ ଏପଟେ ଦେଖିପାରୁଥିବେ ଆପଣମାନେ, ବୋଉ ବର୍ତ୍ତମାନ ତାର ନୀତିଦିନିଆ କାମ ଖାଇସାରିଲା ପରେ ପାନ ବନେଇବାର, ତ ସେଇ କାମରେ ସେ ଲାଗି ପଡ଼ିଛନ୍ତି ବର୍ତ୍ତମାନ। ବୋଉ, ଆଜି ପାନ ମୁଁ ଛଡ଼େଇ ତୋ ପାଖରୁ ଗୋଟେ ନେଇଯିବି ର।
ଗୋଟେ ଗୋଟେ ମାତ୍ର ବନାଉଛି ସବୁବେଳେ।
ତାର ପାନ ବନାଟା ମାନେ ଛାଡ଼ି ପାରୁନି, ପାନ ଖିଆଟା ବି ଛାଡ଼ି ପାରୁନି। ବନାଟା ତ ଛାଡ଼ି ପାରିବନି ଯେହେତୁ ଦୋକାନ ଅଛି ନା। ବାହାଘରରେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବେଶ କରିକି ମା, ସିଏ ବହୁତ ଖୁସି ଅଛନ୍ତି। ଆଉ ମୁଁ ବି ବହୁତ ମତେ ଭଲ ଲାଗୁଛି କି କାହିଁକି ନା ମା ଏକୁଟିଆ ରହୁଥିଲେ ଘରେ, ହ୍ୟାପି ଏପଟ ସେପଟ ସବୁଆଡ଼େ ଇଏ ହଉଥିଲା, ହଉଛି କାମରେ ଯିବା ଆସିବା, ସବୁ କାମ ତ ସିଏ ହିଁ କରିବ ନା ଘରର ବଡ଼ ଯେହେତୁ। ତ ସେଇଥିପାଇଁ ସେ ଏପଟ ସେପଟ ହଉଥିଲା ଆଉ ମା ଘରେ ଏକା ରହୁଥିଲେ। ଯାହା ହଉ, ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ। ସାଥୀ ଜଣେ ଘରକୁ ପଳେଇ ଆସିବ ଆମର ଖ୍ରୀଷ୍ଟି ଭାଉଜ, ଦି ଜଣ ଏକା ସାଙ୍ଗରେ ରୋଷେଇ କରିବେ, ଖାଇବେ ନା ବୋଉ? ଆଉ କିଛି ଟେନସନ ନାହିଁ ମାଙ୍କର।
ମୁଁ ବି ବହୁତ ଖୁସି।
ବହୁତ ଖୁସି।
ଦିଦିଙ୍କୁ ଯେତେବେଳେ ଫୋନ କରେ, ସେତେବେଳେ ବହୁତ ମନ ଦୁଃଖ କରନ୍ତି ଭାଇ ଯିବା ପରେ।
ହୁଁ ହୁଁ
ତେଣୁ ଏଇଟା ଗୋଟେ ଖୁସିର ମାହୋଲ। ସମସ୍ତେ ବି ଏଇ ଦିନକୁ ଅପେକ୍ଷା କରନ୍ତି, ପୁଅ ବୋହୂ ମାନେ କେବେ ଆସିବ, ଗୋଟେ ଖୁସି হবে।
ଯାହା ହଉ, ପୁଅ ବୋହୂ ଆସିଗଲେ ଆଉ ନା। ତ ଯାହା ହଉ ସାଙ୍ଗମାନେ, ସେଇ ନେଇ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ବାହାଘରରେ ବହୁତ ଖୁସି ଅଛନ୍ତି। ମୁଁ ଖାଲି ଭଦ୍ରକ ଗଲେ ଜଣା ପଡ଼ିବ ଯେ ମାହୋଲ କେମିତି, ଆଉ ଟିକେ ମଜାଳିଆ ମାହୋଲ ଆମେ ସମସ୍ତେ ମିଶିକି କରିବୁ ନିହାତି। ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ହ୍ୟାପି ବାହାଘର ରିସେପସନରେ ବହୁତ ସାରା ମଜା ହବ ବୋଲି ଏବେଠୁ ମୁଁ ଜଣେଇ ଦଉଛି ଆପଣମାନଙ୍କୁ, ହେଲା। ତ ଠିକ ଅଛି, ଆଜି ବ୍ଲଗ ସାଙ୍ଗମାନେ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ଏତେ ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଶେଷରେ ଆଉ ଗୋଟେ ପଦ ଟିକେ କହୁଛି।
ସେ ମଜା ମସ୍ତି ଦେଖିବା ପାଇଁ ଆମେ ଚାହୁଁଛେ ସବୁ।
ହଁ।
ସେ ମଜା ମସ୍ତି ଦେଖିବା ପାଇଁ ଆମେ ଅପେକ୍ଷାରେ ଅଛୁ।
ଓକେ, ଶେଷରେ ମୁଁ ବି ପଦଟିଏ କହିବି ସାଙ୍ଗମାନେ। ମୁଁ ଏତିକି କହିବି ଯେ ଆପଣମାନେ ହ୍ୟାପି ଭାଇ ଆଉ ଖ୍ରୀଷ୍ଟି ଭାଉଜଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତାଙ୍କର ଦାମ୍ପତ୍ୟ ଜୀବନ ଭବିଷ୍ୟତରେ ଏମିତି ସୁଖମୟ ହଉ, ଏମିତି ସବୁବେଳେ ହସୁଥାନ୍ତୁ, କିଛି ଝଡ଼ ଝଞ୍ଜା ନ ଆସୁ ତାଙ୍କ ଜୀବନରେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆପଣମାନେ ବି ପ୍ରାର୍ଥନା କରନ୍ତୁ ଆଉ କମେଣ୍ଟରେ ପୁରା ଶୁଭେଚ୍ଛା ଜଣେଇକି ପୁରା ମାନେ ଅଲଗା ପ୍ରକାର ଶୁଭେଚ୍ଛା ଦିଅନ୍ତୁ, ପୁରା ରେକର୍ଡ କରିଦିଅନ୍ତୁ କମେଣ୍ଟ ଦେଇକି ନା ବୋଉ। ସମସ୍ତେ ମୁଁ ଜାଣିଛି କଂଗ୍ରାଚୁଲେସନ ଆଉ ହ୍ୟାପି ମ୍ୟାରିଡ୍ ଲାଇଫ୍ ବହୁତ ସାରା କମେଣ୍ଟ ଆସିବ ଆଉ ମୁଁ ବି କମେଣ୍ଟ ଗୋଟେ ଦେଇଦେବି ସେଇ ଭିତରେ। ତ ଠିକ ଅଛି, ରହିଲି, ଲଭ୍ you all, Jay Jagannath.